Everyone, you all are welcome back to our platform Sri Chanakya Civil Services. Friends, ଆଜି ଆମେ ଚାପ୍ଟର 2 ପଢ଼ିବା। ଆମେ ପ୍ରିଭିୟସଲି ପଢ଼ିଥିଲେ chapter 1, unit and measurement, but ଏଇ ଚାପ୍ଟର ଆମର ମେଜରିଂ ଡିଭାଇସ୍ ଉପରେ ରହିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପ୍ରିଭିୟସ୍ ଚାପ୍ଟରରେ ଆମେ ଲାଇଟ୍ ଇୟର୍ ପଢ଼ିଥିଲେ, ତାକୁ ଆଉ ଟିକେ ଡିସ୍କସ୍ କରିଦେବା। ଆପଣଙ୍କ ପାଇଁ ମୁଁ ନୋଟ୍ସ ମେକିଂ ବି କରିଛି, ତ କିଛି ୱରିଡ଼ ହେବାର ନାହିଁ। ଆପଣମାନେ ଆରାମସେ ଏଠି ନୋଟ୍ସ ବି ଲେଖିପାରିବେ। ଠିକ୍ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଟ୍ ଇୟର୍ ମାନେ ମୁଁ କାଲି କହିଥିଲି, ପ୍ରିଭିୟସ୍ ଆମର କ୍ଲାସ୍ରେ ଲାଇଟ୍ ଇୟର୍ ବି ହେଇଥିଲା। କ'ଣ ଲାଇଟ୍ ଇୟର୍ ହେଉଛି? The distance travelled by light in one year, okay? ତ ୱାନ୍ ଇୟର୍ କେତେ ଆମର? 3.15 into 10 to power 7 second. ତ ସ୍ପିଡ଼ ଅଫ୍ ଲାଇଟ୍ କେତେ ହେଇଯିବ? ଏଇଟା ସମସ୍ତେ ମନେ ରଖିବେ, ବୁଝିପାରିଲେ? ଏଇ ଯେଉଁ ଅଛି ଆମର ସ୍ପିଡ଼ ଅଫ୍ ଲାଇଟ୍ଟା, ଏଇଟା ଏକ୍ଜାମ୍ରେ ପଚାରି ଦେଉଛି, ଏଇଟା ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍ସ। ତ 3 into 10 to power 8 meter per second, ଏଇଟା ସମସ୍ତେ ମନେ ରଖିବେ, ନୋଟ୍ ଡାଉନ୍ ବି କରିବେ। ଦେନ୍ ଆସନ୍ତୁ, ଏଠି ଅଛି କ'ଣ ହେଲେ ସେ କ'ଣ କହିଲା ନା, ସ୍ପିଡ଼ ଅଫ୍ ଲାଇଟ୍ସ ଦେଇଦେଲା 3 into 10 to power 8 meter per second. One light year ବୋଲେ କେତେ? ୟାକୁ ମନେ ରଖିବ, 9.46 ଅଧିକ, ମାନେ 9.46 ସମଥିଙ୍ଗ ଏମିତି ଅଛି। ତ ସେ ଆମର ଦୁଇଟା ଡିଜିଟ୍ ହିଁ ମନେ ରଖିବାକୁ ଦରକାର। ତ 9.46 into 10 to power 12 kilometer or 6 trillion mile ହେଲା। ୟାକୁ ମନେ ରଖିବେ। ୟୁଜ୍ଡ ଟୁ ମେଜର୍। ଆଚ୍ଛା, ଏଇ ଯେଉଁ ଲାଇଟ୍ ଇୟର୍କୁ ଆମେ ମେଜରିଂ କରୁଛେ ନା, measuring large stellar and extra galactic distances. ଯେତିକ ଆମର ଯେଉଁ ଅଛି ଗ୍ୟାଲାକ୍ସିସ୍ରେ ଡିଷ୍ଟାନ୍ସେସ୍, ଗ୍ୟାଲାକ୍ସି ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଗ୍ୟାଲାକ୍ସିର ଡିଷ୍ଟାନ୍ସେସ୍କୁ ମେଜରମେଣ୍ଟ କରିବା ପାଇଁ ୟାକୁ ମଧ୍ୟ ବ୍ୟବହାର କରାଯାଉଛି। ଆଉ ଗୋଟେ କାଲି କହିଥିଲି ଆଷ୍ଟ୍ରୋନୋମିକାଲ ୟୁନିଟ୍। ଆଷ୍ଟ୍ରୋନୋମିକାଲ ୟୁନିଟ୍ ବି ଆପଣ ଦେଖନ୍ତୁ, ଆଷ୍ଟ୍ରୋନୋମିକାଲ ୟୁନିଟ୍ ମାନେ କ'ଣ ନା, a unit of length equal to the average distance between the earth and sun. Earth and sun ର ହେଲା, earth and sun ର ହେଲା ଡିଷ୍ଟାନ୍ସଟା, ଆଭରେଜ୍ ଡିଷ୍ଟାନ୍ସଟାକୁ ଯେଉଁ ମେଜର୍ କରାହେଉଛି କେଉଁଥିରେ ନା, ଏଇ ଯେଉଁ ଆଷ୍ଟ୍ରୋନୋମିକାଲ ୟୁନିଟ୍ରେ ହେଲା। ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ ହେଉଛି 1.496 in 10 to power 11 meter, okay? Then next ଆସିଲା ଆମର ପରସେକ୍ ହେଲା। ପରସେକ୍ ୟୁନିଟ୍ଟା ଆମେ କେଉଁଥିରେ ୟୁଜ୍ କରୁଛନ୍ତି କହିଲେ ଦେଖି? ଏଇଟା ପ୍ରିଭିୟସ୍ କ୍ଲାସ୍ରେ ବି ହେଇଥିଲା। ଏ ଯେଉଁ ପରସେକ୍ ଅଛି, ୟାକୁ କେଉଁଠି ଆମେ ୟୁଜ୍ କରିବା ନା, ୟାକୁ ଏଇ ଯେଉଁ ଆମର ସୋଲାର ସିଷ୍ଟମ୍ର ଆଉଟସାଇଡ଼୍ରେ, ସୋଲାର ସିଷ୍ଟମ୍ର, ଏଇଠି ଦେଖନ୍ତୁ ଲେଖା ହେଇଛି, ସୋଲାର ସିଷ୍ଟମ୍ର, ଗୋଟେ ସେକେଣ୍ଡ, ହଁ, ୟେସ୍, ତ ସୋଲାର ସିଷ୍ଟମ୍ର ଆଉଟସାଇଡ଼୍ରେ ଯେଉଁ ଅବଜେକ୍ଟ ଗୁଡ଼ା ଅଛି, ଓକେ, ତ ଆଉଟସାଇଡ଼୍ରେ ଯେଉଁ ଅବଜେକ୍ଟ ଗୁଡ଼ା ଅଛି, ଭାଷ୍ଟ ଡିଷ୍ଟାନ୍ସକୁ ମେଜର୍ କରିବା ପାଇଁ ଆମର ପରସେକ୍ ୟୁଜ୍ କରାହେଉଛି। Okay, any doubt? ତ ନେକ୍ସଟ ଯିବା। ଆଚ୍ଛା, ୱାନ୍ ପରସେକ୍ ମାନେ ଆପଣ ମନେ ରଖନ୍ତୁ 3 into 10 to power, ଆମର ୱାନ୍ ଲାଇଟ୍ ଇୟର୍ ହେଇଗଲା 3 into 10 to power 8 meter per second, କିନ୍ତୁ ୱାନ୍ ପରସେକ୍ ମାନେ 3 into 10 to power 16 meter, okay? ଯେଉଁଟା ଲାଇଟ୍ ଇୟର୍ରେ ଆକୁ ଯେତେବେଳେ କନଭର୍ଟ କରିବା, ସେତେବେଳେ ଆସିବ 3.26 light years, okay? ଦେଖନ୍ତୁ, ଫିଗର ସହିତ ମୁଁ ଆପଣଙ୍କ ପାଇଁ ବହୁତ ଭଲସେ ପ୍ରିପେୟାର କରିଛି ନୋଟ୍। ତ ଆପଣମାନେ କ'ଣ କରିବେ? ଆପଣମାନଙ୍କର କାମ ଭିଡ଼ିଓ ଦେଖିବେ, ନୋଟ୍ ମେକିଂ କରିବେ, ତା ସହିତ ଗୋଟିଏ ଲାଇକ୍ କରିବେ, ଠିକ୍ ଅଛି? ଯାହାଫଳରେ କି ମୋତେ ଟିକେ ଏକ୍ସାଇଟେଡ଼୍ ଲାଗିବ, ହଁ ନାଇଁ, ଏଇ କଣ୍ଟେଣ୍ଟଟା ବେଟର୍ ରହିବ, ବେଟର୍ ରହିଲା ଷ୍ଟୁଡ଼େଣ୍ଟ ପାଇଁ। ତ ମୁଁ ୟାଠୁ ଫାର୍ ବେଟର୍ ଆପଣମାନଙ୍କର ଗୋଟେ ଲାଇକ୍ରେ ମାନେ ମୋତେ ଏତିକି ଏନର୍ଜି ତ ମିଳିବ ନା, ମୁଁ ଫର୍ଦର ବେଷ୍ଟ କଣ୍ଟେଣ୍ଟ ନେଇକି ଆସିପାରିବି। ଓକେ, ତ ନେକ୍ସଟ ଷ୍ଟାର୍ଟ କରିବା।
ନେକ୍ସଟ ରହିଲା ଅଦର ଇମ୍ପୋର୍ଟାଣ୍ଟ ଆଉ କ'ଣ କ'ଣ ୟୁନିଟ୍ ବଳକା ଅଛି ଆମର, ତାକୁ ଡିସ୍କସ୍ କରିବା। ଦେଖନ୍ତୁ, ଏଇଟା ଆସିଗଲା କ୍ୟାଲୋରିଫିକ୍ ଭ୍ୟାଲ୍ୟୁ। କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ମାନେ କ'ଣ? କ୍ୟାଲୋରିଫିକ୍ ଭ୍ୟାଲ୍ୟୁଟା ଆମର ମେଜର୍ କରାହେଉଛି କେଉଁଥିରେ? କିଲୋ ଜୁଲ୍ ପର୍ ଗ୍ରାମ, କିଲୋଗ୍ରାମ ହେଲା, KG per kilo joule, kilo joule per ଗ୍ରାମରେ ଆକୁ ମେଜର୍ କରାହେଉଛି। ତା ସହିତ ଆକୁ ଡେନୋଟେଟ୍ କେମିତି କରାହେଉଛି? Denotes the energy content in fuel. ଫ୍ୟୁଲ୍ରେ ଯାହା ବି ଆମର ଏନର୍ଜେଟିକ୍ ଅଛି, ଆକୁ ସେଇଥିରେ ୟୁଜ୍ କରାହେଉଛି, ହେଲା। ଆଉ ଗୋଟେ ହେଲା ଫେଥମ୍, ୟାକୁ ମନେ ରଖନ୍ତୁ, used to measure depth of water. ୱାଟରର ଗଭୀରତା କେତେ କ'ଣ ଫେଥମ୍ରେ ମେଜରମେଣ୍ଟ କରାହେଉଛି। ଆଚ୍ଛା, ଫେଥମ୍ ମାନେ କ'ଣ? ଆମର ଫିଟ୍, 6 ଫିଟ୍ ମାନେ ଫେଥମ୍। ଓକେ, ଦେନ୍ ଆସିଲା ଆଙ୍ଗଷ୍ଟ୍ରମ୍। କାଲି ମୁଁ କହିଥିଲି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ, କେହି ବି ଗୋଟିଏ ବି କମେଣ୍ଟ ସେକ୍ସନରେ କାହିଁ ଜଣାଇଲେନି, ତ ମୁଁ ଆଜି ତାକୁ ଏକ୍ସପ୍ଲେନ୍ ବି କରିଦେଉଛି। 1 ଆଙ୍ଗଷ୍ଟ୍ରମ୍ ମାନେ 10 to power -10 meter, ହେଲା, 0.1 ନାନୋମିଟର ତାକୁ କନଭର୍ଟ ଯେତେବେଳେ କରିବେ। ତ କମନଲି ୟାକୁ ଆମେ କେଉଁଥିରେ ୟୁଜ୍ କରୁଛେ? ଏଇ ଯେଉଁ ଆଙ୍ଗଷ୍ଟ୍ରମ୍ ଅଛି, ଏଇ ଆଙ୍ଗଷ୍ଟ୍ରମ୍କୁ ଆମେ କେଉଁଥିରେ ୟୁଜ୍ କରୁଛେ ନା ୱେଭଲେନ୍ଥ ଅଫ୍ ଲାଇଟ୍। ଲାଇଟ୍ର ଯେଉଁ ୱେଭଲେନ୍ଥ ଅଛି, ତାକୁ ମେଜରମେଣ୍ଟ କରିବା ପାଇଁ ଆଙ୍ଗଷ୍ଟ୍ରମ୍ ଆମର ୟୁଜ୍ କରାଯାଉଛି। ଯେତିକ ସବୁ ପ୍ରୋବ୍ଲେମ୍ ବେସ୍ଡ ଆସିବ ଆମର ଆଙ୍ଗଷ୍ଟ୍ରମ୍, ଆମର ୱେଭଲେନ୍ଥ ଅଫ୍ ଲାଇଟ୍, ତାକୁ ଆଙ୍ଗଷ୍ଟ୍ରମ୍ରେ ଆପଣମାନେ କନଭର୍ଟ କରିକି ଲେଖିବେ। ଓକେ, ଦେନ୍ ଦେଖନ୍ତୁ not. Not କାଲି କହିଥିଲି, ସ୍ପିଡ଼କୁ ମେଜରମେଣ୍ଟ କରାହେଉଛି ନଟ୍ଟା। ତ not ହେଉଛି 1 knot is equal to 1.85852 kilometer per hour, ହେଲା not. Pound ମାନେ କ'ଣ? ୟୁନିଟ୍ ଅଫ୍ ମାସ୍। ମାସ୍କୁ ଆମେ ୟୁଜ୍ ମାନେ ମେଜରମେଣ୍ଟ କରୁଛେ ପାଉଣ୍ଡରେ ମଧ୍ୟ। 1 pound is equal to 16 ounce ବା 1 pound is equal to 0.4545 ହିଁ ମନେ ରଖନ୍ତୁ, 45 kilogram. Okay, next ଆସିଲା ଦେଖନ୍ତୁ, ପ୍ରେସର କେତେଟା ୟୁନିଟ୍ ମୁଁ ଦେଇଛି। ପାସ୍କାଲ, ଯେମିତି ପାସ୍କାଲ ହେଇଗଲା, ଡାଇନ୍ ପର୍ ଆମର ସିଜିଏସ୍ରେ ଡାଇନ୍ ପର୍ ସ୍କୋୟାର, ଯେଉଁ ଆମର ସେଣ୍ଟିମିଟର ସ୍କୋୟାର। ଓକେ, ତାପରେ ଆସିଲା ଟର୍। ଆଚ୍ଛା, ଗୋଟେ ଗୋଟେ ଦେଖିବା। SI unit of pressure ହେଲା। ପ୍ରେସର କ'ଣ SI unit ନା ପାସ୍କାଲ। ତାପରେ ଆଇଲା 1 ପାସ୍କାଲ ମାନେ କ'ଣ? Newton meter square. CGS ସିଷ୍ଟମରେ ପ୍ରେସର କ'ଣ? ଡାଇନ୍ ପର୍ ସେଣ୍ଟିମିଟରର ସ୍କୋୟାର। ଟର୍ରେ ଆମର ପ୍ରେସରର ଯେତେବେଳେ ଆମେ ଟର୍ରେ କନଭର୍ଟ କରିବା, ହେଲା, ଟର୍ ଆଉ ଗୋଟେ ୟୁନିଟ୍, ତ ସେଥିରେ କ'ଣ ହେଇଯିବ? 1 torr is equal to ଆମର 133.32 pascal ହେଲା। ପାସ୍କାଲରେ ଆମର ଯେତେବେଳେ ଟର୍ରେ ଆମେ ମେଜରମେଣ୍ଟ କରୁଛେ ପ୍ରେସରକୁ, ସେଇଟା ଆସିଯିବ କେତେ? ପାସ୍କାଲ। ସେ ତାକୁ କନଭର୍ଟ କରିକି ଲେଖିବ 133.32 pascal. Standard atmospheric pressure. ଆଚ୍ଛା, ଆଟମୋସ୍ଫେରିକ୍ ପ୍ରେସରର ତାର କ'ଣ ନା ATM। ଭଲ ଭାବରେ ମନେ ରଖନ୍ତୁ, ATMରେ ତାକୁ ଡେନୋଟ୍ କରାହେଉଛି। ତାକୁ ପାସ୍କାଲରେ ଯେତେବେଳେ କନଭର୍ଟ କରିବେ, ଆସିବ କେତେ? 1,01,325। Okay, done. Next ଯିବା। ଦେଖନ୍ତୁ, power and energy of energy unit. Power ଆଉ ଏନର୍ଜିର କେତେଟା ୟୁନିଟ୍ ମୁଁ ଏଠି ଦେଇଛି। ଯେମିତିକି ଆମର ହର୍ସ ପାୱାର, କାଲି ବି ପଢ଼ା ହେଇଥିଲା, ଡିସ୍କସ୍ ହେଇଥିଲା। 1 horse power is equal to 746 watt, ମନେ ରଖିଛନ୍ତି ତ? 1 kilo watt, 1 kilo watt hour, ତାକୁ କ'ଣ ନା commercial unit of electric energy. Electric ଏନର୍ଜିକୁ ଆମେ ଯେତେବେଳେ କମର୍ସିଆଲି ୟୁଜ୍ କରୁଛେ, ତାକୁ ଆମେ କିଲୋ ୱାଟ୍ରେ, କିଲୋ ୱାଟ୍ ମେଜରିଂ କରୁଛେ। Okay, 1 kilo watt is equal to କେତେ? 3.6 into 10 to power 6 joule. 1 kilo watt is equal to kilo joule per ଆୱାରରେ ୟାକୁ ଯେତେବେଳେ କନଭର୍ଟ କରିବ, ସେତେବେଳେ କେତେ ଆସିବ? 3600 ହେଲା। ନିଜେ କାଲକୁଲେସନ୍ କଲେ ଆପଣମାନେ ଜାଣିପାରିବେ। ଏଇ ଯେଉଁ କିଲୋ ଜୁଲ୍ ଅଛି, ଏଇ ଯେଉଁ ଜୁଲ୍ ଅଛି, ଜୁଲ୍ଟାକୁ କିଲୋ ଜୁଲ୍ କରିଦେବେ, ହେଲା। କିଲୋ ଜୁଲ୍ କରିଦେଲେ ତ ଜାଣିପାରିବେ। ତାପରେ ଆସିଲା ୱାଟ୍ ଆୱାର। ୱାଟ୍ ଆୱାର କ'ଣ? A unit of energy. Watt ଆୱାରଟା ଏ ଏନର୍ଜିର ଗୋଟେ unit, often used to measure electrical energy consumption. ଆମର ଇଲେକ୍ଟ୍ରିକାଲ କନଜମ୍ପସନ୍, ଆମେ କେତେ କ'ଣ ଏନର୍ଜି, ଇଲେକ୍ଟ୍ରିକାଲ ଏନର୍ଜି କନଜ୍ୟୁମ୍ କଲେ କି କ'ଣ, ତାକୁ ବି ମଧ୍ୟ ଆମର ୱାଟ୍ରେ ମେଜର୍ କରାହେଉଛି ନା ନାହିଁ?
ଆମର ଟେଲିଗ୍ରାମରେ ମୁଁ ଏଇ ପିଡିଏଫ୍ଟା ସେଣ୍ଡ କରିଦେବି, କିଛି ୱରିଡ଼ ହେବାର ନାହିଁ, ହେଲା। ଆପଣମାନଙ୍କ ପାଇଁ ବନେଇଛି ଯେତେବେଳେ ଆପଣମାନଙ୍କୁ ହିଁ ପ୍ରୋଭାଇଡ଼ କରିବି ନା। ତ ଲାଇକ୍ ତ ନିଶ୍ଚୟ କରିକି ଯିବେ। ୱିଥାଉଟ୍ ଲାଇକ୍ରେ ମୋତେ ଗୋଟେ ମୋଟିଭ୍ ବି ଦରକାର ଯେ ନାଇଁ, ଏଇ କଣ୍ଟେଣ୍ଟଟା ଆକ୍ଚୁଆଲି ପିଲାମାନଙ୍କୁ ଭଲ ଲାଗିଲା, ତ ନେକ୍ସଟ ମୁଁ ଆଉ ଟିକେ ବୁଷ୍ଟର କଣ୍ଟେଣ୍ଟ ନେଇକି ଆସିବି, ଠିକ୍ ଅଛି। ତ ଦେଖନ୍ତୁ, ଏସ୍ଆଇର ପ୍ରିଫିକ୍ସ କେତେଟା ଅଛି, କେତେଟା ମୁଁ ଆପଣମାନଙ୍କ ପାଇଁ ଦେଖେଇଛି। ଯେମିତିକି ଆମର ଡେକା ହେଇଗଲା। ଡେକା ମାନେ ଡେକାର ଭ୍ୟାଲ୍ୟୁ କେତେ, ମାନେ ତା'ର କେଉଁଥିରେ ମ୍ୟାପିଂ କରାହେଉଛି, ଏଗୁଡ଼ା ଆମେ ନେକ୍ସଟ ପଢ଼ି ପଢ଼ି ଯିବା ଏବେ ଗୋଟେ ପରେ ଗୋଟେ, ହେଲା। ଦେଖନ୍ତୁ, ଆଚ୍ଛା, କ'ଣ କ'ଣ ପ୍ରିଫିକ୍ସ ଆମର ରହୁଛି ନା deca, hecto, kilo, myria, then deci, centi, milli, ଏଇଟା ମାଇକ୍ରୋ ହେଲା, ମାଇକ୍ରୋ। ଦେନ୍ ନେକ୍ସଟ ଯିବା। ଦେଖନ୍ତୁ, ମୁଁ କହିଥିଲି ପ୍ରିଫିକ୍ସର ତା'ର ଭ୍ୟାଲ୍ୟୁ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ବୋଲି, କହିବି ବୋଲି। ଏଠି ଟିକେ ମନେ ପକାଇ ଦେଉଛି, ଏଠି ଟିକେ ଦେଖିନେବେ, ହେଲା, ଏଠି ଟିକେ ଦେଖିନେବେ, ଗୋଟେ ସେକେଣ୍ଡ। ୟେସ୍, ଏସ୍ଆଇର ପ୍ରିଫିକ୍ସ ଗୁଡ଼ା ଦେଇଛି, ଯେମିତିକି ଆମର ୟୋଟା, ଜୋଟା, ଦେନ୍ ଆଇଲା ଏକ୍ଜା, ପେଟା, ଟେରା। ଏଇଥିରୁ ଗୋଟେ କ୍ୱେଶ୍ଚିନ୍ ଥୁଆ ଆମର କମ୍ପ୍ୟୁଟରରେ ମଧ୍ୟ। ଏଇଥିରେ ମାନେ କମ୍ପ୍ୟୁଟରରେ କେତେଟା କ୍ୱେଶ୍ଚିନ୍ସ ଯେମିତିକି ଆସୁଛି କି ଆମର ହେକ୍ଜା, ହେପ୍ଟା, ତାକୁ ବେସ୍ କରିକି, ମାନେ ଏଇ ଯେଉଁ ଅଛି ଆମର ଏସ୍ଆଇ ପ୍ରିଫିକ୍ସ, ଏଇଥିରୁ ଗୋଟେ କ୍ୱେଶ୍ଚିନ୍ ଥୁଆ। ଆଇଦର ତୁମର କମ୍ପ୍ୟୁଟର ସେକ୍ସନରେ ପଚାରିଦେବ, ଅଦରୱାଇଜ୍ ଆପଣଙ୍କର ସାଇନ୍ସ ସେକ୍ସନରେ ବି ପଚାରିଦେବ। ତ ଏଇ ଟେବୁଲଟାକୁ ଆପଣ ପୁରା ପାଣି କରିକି ମନେ ରଖିନେବେ, ବୁଝିପାରିଲେ? ଦେଖନ୍ତୁ, ଆପଣଙ୍କର ୟକ୍ଟୋ ପର୍ଯ୍ୟନ୍ତ ଅଛି, 10 to power -24, ହେଲା। Yocto, zepto, atto, femto, pico, nano, micro, milli, centi। Centi ମାନେ କେତେ? 10 to power -2। କିନ୍ତୁ ଆମର ୟେସ୍, 10 to power -2। ଯଦି 10 to power 2 ହେଇଯିବ, ତାହେଲେ ଆମର କ'ଣ ହେଇଯିବ? ହେକ୍ଟୋ, ହେଲା। ଆମର 10 to power 3 ବୋଲେ କିଲୋ, କିନ୍ତୁ 10 to power -3 ହେଇଗଲେ ମିଲି, ହେଲା। ଏମିତି ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଜିଗା, ଜିଗା ଗୋଟେ ଆସିବ। ଜିଗା କ'ଣ? 10 to power 9। କିନ୍ତୁ ଯେତେବେଳେ 10 to power -9 ହେଇଯିବ, ସେତେବେଳେ କ'ଣ ହେଇଯିବ? ନାନୋ। ବୁଝା ପଡ଼ିଲା? ଦେଖ, ମାଇକ୍ରୋ ସେକେଣ୍ଡ, ଆମର ମାଇକ୍ରୋ ସେକେଣ୍ଡଟା most most important, 10 to power -6। ଏଇଟା ବେଳେବେଳେ କୋଶ୍ଚିନ୍ ପଚାରି ଦେଉଛି। ଆଉ ନିଜେ ଆପଣମାନେ ଯେତେବେଳେ ବସିବେ ଏକ୍ଜାମ୍ ହଲ୍ରେ, ସେତେବେଳେ କହିବେ କି ହଁ, ମ୍ୟାମ୍ ଯାହା କହୁଥିଲେ ଏକଦମ ଠିକ୍ କହୁଥିଲେ। 10 to power -6 ଆପଣଙ୍କୁ ମନେ ରଖିବାକୁ ପଡ଼ିବ। 1 micro is equal 10 to power -6, okay? ତା'ର ଭ୍ୟାଲ୍ୟୁଟା। ଆଉ କେତେଟା ଆପଣମାନଙ୍କୁ ୟୁନିଟ୍, ମାନେ ଫିଜିକାଲ୍ ୟୁନିଟ୍ସ କେତେଟା କହୁଛି, ଦେଖନ୍ତୁ। ରହିଲା କି Dobson unit, the most widely used unit for measuring ozone concentration in the atmosphere. ଆଟମୋସ୍ଫିୟରର ozone କନସେନ୍ଟ୍ରେସନକୁ measurement କରାହେଉଛି, ହେଲା, ଡବସନ୍ରେ। କ୍ୟାଣ୍ଡେଲା କ'ଣ? କ୍ୟାଣ୍ଡେଲା ଲୁମିନସ୍ ଇଣ୍ଟେନ୍ସିଟିର ୟୁନିଟ୍କୁ ମାନେ କ୍ୟାଣ୍ଡେଲାରେ ମେଜରମେଣ୍ଟ କରାହେଉଛି। The SI base unit of luminous intensity used in photometry. କ୍ୟାଣ୍ଡେଲାକୁ use କରାହେଉଛି ସେଥିରେ, ହେଲା। ଦେନ୍ ଆସିଲା ମୋହୋ। ମୋହ ମାନେ କ'ଣ? Unit of electrical conductivity of a substance. Electrical କଣ୍ଡକ୍ଟିଭିଟିର unit ହେଉଛି ମୋହୋ, ହେଲା। ଦେନ୍ ନେକ୍ସଟ ଯିବା। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟାନ୍ସ ଆଣ୍ଡ କଣ୍ଡକ୍ଟାନ୍ସ ଆପଣ ଜାଣିଛନ୍ତି ଯେ ସେମାନେ inversely proportional to each other. So mho ଆମର omega is equal to 1 by mho or mho is equal to 1 by omega, ହେଲା। ଓମ୍, ଯେଉଁଟାକି ଆମେ କହୁଛନ୍ତି ଓମ୍। ଓମ୍ର ଅପୋଜିଟ୍ ହେଉଛି, ଅପୋଜିଟ୍ କ'ଣ? One by inversely proportional mho, MHO, ହେଲା, ମନେ ରଖିବେ। ଦେନ୍ ଆସିଲା ଓମିଟର। ଓମିଟର ତ କାଲି ଡିସ୍କସନ୍ ହେଇଥିଲା। ଓମିଟର କାହାର ୟୁନିଟ୍? ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସର, ହେଲା। ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସକୁ ଆମେ ଓମିଟରରେ ମେଜର କରୁଛେ। Tonometer used for measure the pressure inside the eye of a person, eyes of a person.
ତ ଗୋଟେ ଲୋକର ମାନେ ଭିଜୁଆଲି ତା'ର ଯେତେବେଳେ ମେଜରମେଣ୍ଟ କରାହେବ ଯେ ତା'ର ପ୍ରେସରଟାକୁ, ଗୋଟେ ଲୋକର ଭିଜୁଆଲି ପ୍ରେସରକୁ ମେଜରମେଣ୍ଟ ଆମର ଟୋନୋମିଟରରେ କରାଯାଉଛି। Okay, clear? ଦେନ୍ ଆମେ ଯିବା ନେକ୍ସଟ ସେସନ୍କୁ। ଦେଖନ୍ତୁ, ହବଲ୍ କନଷ୍ଟାଣ୍ଟ ହେଲା। କସ୍ମୋଲୋଜିକାଲ ଆଉ ନେଭିଗେସନାଲ ଯେଉଁ ୟୁନିଟ୍ ଗୁଡ଼ା ଅଛି, ଏଇଥିରେ ମୁଁ ତାକୁ ମେନସନ୍ କରିଛି, ଦେଖିନିଅନ୍ତୁ। Hubble constant is a unit to quantified. ଆକୁ କେଉଁଥିରେ ୟୁଜ୍ କରାହେଉଛି? ଏକ୍ସପ୍ରେସନ୍ ରେଟ୍ ଅଫ୍ ୟୁନିଭର୍ସ, ୟୁନିଭର୍ସର କେତେ ରେଟ୍, ତାକୁ ଏକ୍ସପ୍ରେସନ୍ କରିବା ପାଇଁ ହବଲ୍ କନଷ୍ଟାଣ୍ଟ ୟୁଜ୍ କରାହେଉଛି। ଆଉ ଗୋଟେ ଆଇଲା nautical mile. 1 nautical mile is equal to, very very important, 180552 meter ହେଲା। ଆକୁ କେଉଁଥିରେ ୟୁଜ୍ କରାହେଉଛି? ଏଇରି ଆଉ ଆମର ଏଇ ଯେଉଁ ଅଛି ମେରାଇନ୍ ନେଭିଗେସନ୍ ହେଲା, ମେରାଇନ୍ ନେଭିଗେସନ୍ ତା ସହିତ ଏଇରେ ଆକୁ ୟୁଜ୍ କରାହେଉଛି। କେଉଁଟା? ନଟିକାଲ ମାଇଲ୍ ହେଲା। ଦେଖନ୍ତୁ, ଅଦର କିଛି ଇନଷ୍ଟ୍ରୁମେଣ୍ଟ ଆମେ କେଉଁଥିରେ, ମାନେ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ଆଉ ତା'ର ୟୁଜେସ୍ ଗୁଡ଼ା ବି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଏକ୍ୟୁମୁଲେଟର କେଉଁଥିରେ ୟୁଜ୍ କରାହେଉଛି? ଇଲେକ୍ଟ୍ରିକ୍ ଏନର୍ଜିରେ ହେଲା। Watt meter, electric active power ହେଲା। ଦେନ୍ ଆଇଲା ଏମିଟର, ଆମର ଯେଉଁ ଡାଇରେକ୍ଟ କରେଣ୍ଟ ଆଉ ଗୋଟେ ଅଛି ଏସି, ଅଲ୍ଟରନେଟ୍ କରେଣ୍ଟ ହେଲା, ସେଇଥିରେ ଆକୁ ମେଜର କରାହେଉଛି। Ammeter used to measure electric current. Then ଆସିଲା ଗାଲଭାନୋମିଟର। ଗାଲଭାନୋମିଟର କ'ଣ ନା ଇଲେକ୍ଟ୍ରିକ୍ କରେଣ୍ଟ କେତେବେଳେ very low electric current, measure very low electric current in a circuit with very sensitive. ଯେତେବେଳେ ତ ଆପଣଙ୍କର ହାଇ ସେନ୍ସିଟିଭ୍ ଆଉ ଲୋ କରେଣ୍ଟ ଯେତେବେଳେ ଗୋଟେ ପ୍ରଡ୍ୟୁସ୍ ହେଉଥିବ, ସେତେବେଳେ ଆମେ ଗାଲଭାନୋମିଟରକୁ ୟୁଜ୍ କରିବା। ଓକେ, ଦେନ୍ ଆସନ୍ତୁ ପୋଟେନ୍ସିଓମିଟରକୁ। ପୋଟେନ୍ସିଓମିଟର କ'ଣ? Used to compare electromotive force. ଆଚ୍ଛା, ମୋତେ କମେଣ୍ଟ ସେକ୍ସନରେ ଆପଣମାନେ କହିବେ, 1 EMF is equal, 1 EMFର value କେତେ ହେଲା, ଇଲେକ୍ଟ୍ରିମୋଟିଭ୍ ଫୋର୍ସର ଭ୍ୟାଲ୍ୟୁ କେତେ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଠିକ୍ ଅଛି। ତ potentiometer, it is used to compare electromotive force of two cell, measured voltage across a component ହେଲା। ଇଲେକ୍ଟ୍ରୋମୋଟିଭ୍ ଫୋର୍ସକୁ ଯେତେବେଳେ ଆମେ କମ୍ପେୟାର କରାଉଛନ୍ତି, ସେତେବେଳେ ଆମର ପୋଟେନ୍ସିଓମିଟରଟା ୟୁଜ୍ ହୁଏ। ଭୋଲ୍ଟ ମିଟର କେଉଁଠି ୟୁଜ୍ ହୁଏ? Measure the electric potential difference. Commutator change or reverse the direction of electric current. Electric କରେଣ୍ଟର କେଉଁ ମାନେ ଡିରେକ୍ସନରେ ସେ ଫ୍ଲୋ ହେବ, ଏ କମ୍ୟୁଟେଟରଟା ଆମେ ୟୁଜ୍ କରୁଛେ, ଡିଭାଇସଟା। ଓକେ, ଦେନ୍ ଆସିଲା ଇଲେକ୍ଟ୍ରୋସ୍କୋପ୍। ଇଲେକ୍ଟ୍ରୋସ୍କୋପ୍ ଆମର ଡିଟେକ୍ଟ, ଇଏ କ'ଣ ଡିଟେକ୍ଟ କରେ ନା detect the presence of electric charge on body. ବଡ଼ି ଉପରେ ଆମର ଯେଉଁ ଇଲେକ୍ଟ୍ରିକ୍ ଚାର୍ଜଟା କେତେ କ'ଣ ଅଛି, ଇଏ ଡିଟେକ୍ଟ କରେ ଇଲେକ୍ଟ୍ରୋସ୍କୋପ୍। ଓକେ, ଦେନ୍ ଆସିଲା ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର କ'ଣ? Transistor, a small semiconductor device used to amplify electric current, perform switching functions. It replace function previously done by vacuum and thermionic bulbs. ଆଚ୍ଛା, ୟା ମାନେ କ'ଣ ନା ଟ୍ରାଞ୍ଜିଷ୍ଟର ହେଉଛି ଗୋଟେ ସ୍ମଲ୍ ସେମି କଣ୍ଡକ୍ଟର ହେଲା। କେଉଁଠି ୟୁଜ୍ କରାହେଉଛି? ଆମର ଇଲେକ୍ଟ୍ରିକ୍ କରେଣ୍ଟରେ। ଯେତେବେଳେ ଆମେ ତାକୁ ଆମ୍ପ୍ଲିଫାଏ, ଇଲେକ୍ଟ୍ରିକ୍ କରେଣ୍ଟକୁ ଆମ୍ପ୍ଲିଫାଏ କରୁଛେ, ସେତେବେଳେ ଆମେ ତାକୁ ଟ୍ରାଞ୍ଜିଷ୍ଟର ୟୁଜ୍ କରିବା ହେଲା। ବା ଅଦର କେଉଁଥିରେ ନା ଆମର ଇଏ କେମିତିକା କାମ ଦେବ ନା ସୁଇଚିଂ ଫଙ୍କସନ୍ କାମ କରିବ ଇଏ ସେଇଟା ସେତେବେଳେ। ଠିକ୍ ଅଛି, ଟ୍ରାଞ୍ଜିଷ୍ଟରଟା। ଦେନ୍ ଆସିଲା ଆମର ଏନିମୋମିଟର। ଏନିମୋମିଟର କ'ଣ? Wind speed, measure wind speed ଆଉ ଭେଲୋସିଟି ଅଫ୍ ଏଇର୍। ଏଇର ଭେଲୋସିଟି କେତେ କ'ଣ ଅଛି, ନହେଲେ ଆମର ଏଇ ଯେଉଁ ପବନର ବେଗ ହେଲା। ଆନିମୋମିଟର ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ବି ଆସିଛି ବହୁତ ଥର ଆଉ ଆପଣଙ୍କର ଆସିଯିବ ମଧ୍ୟ, ତ ମନେ ରଖିବେ। ଠିକ୍ ଅଛି। ଏଇଥିରୁ ମୁଁ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ବି କଣ୍ଟେଣ୍ଟ ଆଣୁଛି, ମୁଁ ଏକ୍ଜାମ୍ ଓରିଏଣ୍ଟେଡ଼୍ କଣ୍ଟେଣ୍ଟ ଆଣୁଛି। ଆଉଟ୍ ଅଫ୍ ଆମର କୋର୍ସ ବା ସିଲାବସ୍ ବା ଆମର ଏକ୍ଜାମ୍ ଆଉଟ୍ ଅଫ୍ କିଛି ୟା ଭିତରୁ ଆଉ କିଛି ପଚାରିବ ନାହିଁ। ଆପଣ ଦେଖନ୍ତୁ, ଆପଣ ଓପିଏସ୍ସିକୁ ଛାଡ଼ିଦେଲେ ମଧ୍ୟ ଆପଣଙ୍କର OSSC, OSSSC ଏ ଜାଗାରେ ଆପଣଙ୍କର, ଆପଣ ରେଲୱେ ବି ଯେଉଁ ଦେଉଛନ୍ତି ଏକ୍ଜାମ୍, ଏଇ ମାନେ ମେଜରମେଣ୍ଟ ଆମର ଯେଉଁ ଯେତିକି ପଢ଼ା ହେଇଛି, ୟୁନିଟ୍ ମେଜରମେଣ୍ଟ ବା ଆମର ଯେଉଁ ମେଜରମେଣ୍ଟ ଡିଭାଇସେସ୍, ଏଇଥିରୁ କୋଶ୍ଚିନ୍ ଆସିବାଟା ଆସିଛି, ପୁଣି ଆସିବ ମଧ୍ୟ। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ତାପରେ ଆସିଲା ଆମର ୱାଇଣ୍ଡ ଭେନ୍। ୱାଇଣ୍ଡ ଭେନ୍ କ'ଣ? It is a instrument used to indicate the direction of wind. Wind କେଉଁ ଡିରେକ୍ସନରେ କେମିତି କ'ଣ ଫ୍ଲୋ ହେଉଛି, ଇଏ ତାକୁ କ'ଣ ଡିଟେକ୍ଟ କରିବ। ଦେନ୍ ଆସିଲା barograph. Barograph is a type of barometer that record barometric pressure continuously. ହେଲା, ବାରୋମେଟ୍ରିକ୍ ପ୍ରେସର ଆମର କେତେ ପ୍ରେସରଟା କେତେ କ'ଣ, ମାନେ ଇଏ ଗୋଟେ ବାରୋଗ୍ରାଫଟା ଗୋଟେ ଡିଭାଇସ୍। ଆକୁ ଆମେ କେଉଁଠି ୟୁଜ୍ କରିବା? Type of barometer that record barometric pressure continuously. ଇଏ କେତେ କ'ଣ ପ୍ରେସର ମାନେ ହେଉଛି, କେତେ କ'ଣ ଇଏ ହେବ, ଇଏ ସେଇଟାକୁ ଡିଟେକ୍ଟ କରିବ। ହେଲା, ଦେନ୍ ଆସିଲା ଟର୍ବିଡ଼ିଟି ମିଟର। ଟର୍ବିଡ଼ିଟି ମିଟର ଆମେ କେଉଁଠି ୟୁଜ୍ କରିବା ନା ମେଜର ଟର୍ବିଡ଼ିଟି ଅଫ୍ ଲିକ୍ୱିଡ଼। ଲିକ୍ୱିଡ଼ର କେତେ କ'ଣ ଟର୍ବୁଲେସନ୍ ହେଉଛି, କେତେ କ'ଣ ମାନେ କେତେ ଇଏ ସ୍ପିଡ଼ରେ ଟର୍ବୁଲେସନ୍ ହେଉଛି, ହେଲା, ତାକୁ ଇଏ ଡିଟେକ୍ଟ କରେ। କ୍ଲିଅର? ଦେନ୍ ଆସିଲା ଲାଷ୍ଟ ଅଲ୍ଟିମିଟର। ଅଲ୍ଟିମିଟର କ'ଣ ନା measure altitude or height above sea level. Sea level ଠାରୁ ହାଇଟ୍ ଇଏ ମେଜର କରୁଛି ଅଲ୍ଟିମିଟର। ସାଧାରଣତଃ ଆମର କେଉଁଠି ଆମର ନେଭି ଫେଭିରେ ଏଇଗୁଡ଼ାକୁ ଅଲ୍ଟିମିଟରକୁ ବେଶୀ ୟୁଜ୍ କରାଯାଏ। ହେଲା, ନେକ୍ସଟ ତାପରେ ଆସିଲା colorimeter. Colorimeter is an instrument that compare the intensity of light passing through the solution with the light passing through the reference sample, used to determine the concentration. ଆଚ୍ଛା, concentration of substance. ଆମର ଯେଉଁ ଇଏ ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ, ଆମର ଏଇ ଯେଉଁ ଆମର କ'ଣ କହିଲେ ରେଫରେନ୍ସ ସାମ୍ପଲ୍। ଆଚ୍ଛା, ଯେଉଁ ସାମ୍ପଲ୍ଟା ଆମେ ନେଇଛେ, ତା ମଧ୍ୟ ଦେଇକି ଆମେ ଯେଉଁ ଲାଇଟ୍ ପାସିଂ କରିବା, ହେଲା, ସେ ଯେଉଁ ଗୋଟେ ସଲ୍ୟୁସନ୍ ଟୋଟାଲ୍ ଓଭରରେ ଗୋଟେ ସଲ୍ୟୁସନ୍ ହେବ, ସେ ଯେଉଁ ସଲ୍ୟୁସନ୍ରେ ଇଣ୍ଟେନ୍ସିଟିକୁ ଇଏ ମେଜର୍ କରେ ବା କମ୍ପେରିଂ ୟାକୁ ୟୁଜ୍ କରାଯାଏ କମ୍ପେରିଂ କରିବା ପାଇଁ। ଓକେ, ଦେନ୍ ଆସିଲା ସାଇକ୍ଲୋଟ୍ରନ୍। ସାଇକ୍ଲୋଟ୍ରନ୍ ମାନେ କ'ଣ? କିଛି ୱରିଡ଼ ହେବାର ନାହିଁ। ଆପଣଙ୍କୁ ନୋଟ୍ ବି ମୁଁ ପ୍ରୋଭାଇଡ଼ କରିବି। ଆପଣଙ୍କୁ ବି ଏତେ ସୁନ୍ଦରରେ ପଢ଼ଉଛି କଣ୍ଟେଣ୍ଟ ନେଇକି ଆସିକି। ଆପଣ ଥରେ ମାତ୍ର ଦେଖିବେ, ଶୁଣିବେ ଭଲ ଭାବରେ, ଦେନ୍ ତାକୁ ପଢ଼ିବେ। ଅଦରୱାଇଜ୍ ଏମିତିରେ ତ ହେବନି ନା, ମୁଁ ଆଉ ଏଠି ପଢ଼େଇଦେଲି, ଆପଣମାନେ ପଢ଼ିବେନି, କରିବେନି, କହିବେ କି ବୁଝା ପଡ଼ିଲାନି, ସେମିତି ତ ନାହିଁ ନା। ଠିକ୍ ଅଛି, ପଢ଼ିଲେ ହିଁ ଆପଣମାନଙ୍କର ମେମୋରାଇଜ୍ ହେବ। ହେଲା, ଦେନ୍ ଆସିଲା cyclotron, type of charged particle accelerator used to accelerate subatomic particle to high energies for research and medical purposes. Medical purpose ହଉ, ରିସର୍ଚ୍ଚ ସେଣ୍ଟର ଯାହା ବି ଅଛି ଆମର ହଉ, ସେଠି ଆମର ସବାଟମିକ୍ ପାର୍ଟିକଲକୁ, ହେଲା, ପାର୍ଟିକଲକୁ କ'ଣ କରାହେଉଛି ନା ୟାକୁ ୟୁଜ୍ କରାହେଉଛି କେଉଁଠି ନା ଏସିଲେରେଟ୍ କରିବା ପାଇଁ, ସବାଟମିକ୍ ପାର୍ଟିକଲକୁ ଏସିଲେରେଟ୍ କରିବା ପାଇଁ। କେମିତି ନା ଟୁ ହାଇ ଏନର୍ଜିସରେ, ହାଇ ଏନର୍ଜି ଫର୍ ରିସର୍ଚ୍ଚ ଆଉ ମେଡ଼ିକାଲ ପର୍ପଜ୍ ଯେଉଁ ଯାହା ବି ୟୁଜ୍ ହେଉଛି ଆମର ଆଟମିକ୍ ପାର୍ଟିକଲ ଗୁଡ଼ାକୁ, ତାକୁ ହାଇ ଏନର୍ଜିସ୍ କରିବା ପାଇଁ ୟାକୁ ୟୁଜ୍ କରାହେଉଛି। Okay, clear? ଦେନ୍ ଆସିଲା ଡାଇନମୋ। ଡାଇନାମୋ କ'ଣ? ଇଏ ଗୋଟେ ଡିଭାଇସ୍ ଡାଇନାମୋ, ହେଲା, that convert mechanical energy to electrical energy. Very very important, ଯେଉଁଟାକି ମେକାନିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି। ଯେମିତି ଦେଖନ୍ତୁ, ଆମେ ଏବେ କିଛି ଗୋଟେ କହୁଛେ ତ ମୋବାଇଲରେ ରେକର୍ଡ଼ିଂ ହେଲା। ମୋବାଇଲରେ ରେକର୍ଡ଼ିଂ ହେଇକି ସେ ଯେତେବେଳେ ନିଜେ ମୋବାଇଲ ଯେତେବେଳେ ପ୍ରଡ୍ୟୁସ୍ କରିବ, ତା ଥ୍ରୋରୁ ଆମେ ଯାହା କହିଲେ ଷ୍ଟୋର୍ ହେଇଗଲା ମୋବାଇଲରେ। କିନ୍ତୁ ମୋବାଇଲ ଯେତେବେଳେ ପ୍ରଡ୍ୟୁସ୍ କରିବ, ସେ ମେକାନିକାଲ ଟୁ ଇଲେକ୍ଟ୍ରିକାଲ ହେଲା। ନୋ, ସରି, ଇଏ ତ ଏକ୍ଜାମ୍ପଲ୍ ହେବନି ଆର। ମାନେ mechanical energy to electrical energy ଆମର ଜେନେରେଟର ହେଇପାରିବ। ଜେନେରେଟରଟା ଆମର ମେକାନିକାଲ ପାର୍ଟ। ତ ସେଥିରୁ ଯେତେବେଳେ ଆମର ତାକୁ ୟୁଜ୍ କରିକି ଆମେ ଯେତେବେଳେ ଇଲେକ୍ଟ୍ରିକ୍ ଏନର୍ଜିଟା ଯେତେବେଳେ ଇଲେକ୍ଟ୍ରିକ୍ ମାନେ ଏନର୍ଜିଟା ଯେତେବେଳେ ପ୍ରଡ୍ୟୁସ୍ କରୁଛେ ଜେନେରେଟରରୁ, ସିଏ ହେଇପାରିବ ଏକ୍ଜାମ୍ପଲ୍। ଓକେ, ଦେନ୍ ଆସିଗଲା ସିନେମାଟୋଗ୍ରାଫି ଇନଷ୍ଟ୍ରୁମେଣ୍ଟ। ୟାକୁ କେଉଁଠି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ଦେଖିନିଅନ୍ତୁ। ଇଏ କ'ଣ ନା used in film making and film making ହେଲା, ଆଉ ପ୍ରୋଜେକ୍ଟ, ୟାକୁ ସେଇଥିରେ ୟୁଜ୍ କରାହେଉଛି। ନେକ୍ସଟରେ ଆସିଯିବା। ତାପରେ ଆସିଲା କ୍ୱାର୍ଜ କ୍ଲକ୍। କ୍ୱାର୍ଜ କ୍ଲକ୍ କେଉଁଥିରେ ୟୁଜ୍ କରାଯାଉଛି? A highly accurate time keeping device used in astronomical observation and precision based scientific work. ଯେତେବେଳେ ସବୁ ସାଇଣ୍ଟିଫିକ୍ ବେସ୍ଡ ସବୁ ୱାର୍କିଂ କରାଯାଉଛି, ହେଲା, ସେତେବେଳେ କ୍ୱାର୍ଜ କ୍ଲକ୍କୁ ୟୁଜ୍ କରୁଛେ, ମାନେ ଏକ୍ଜାକ୍ଟଲି ଆକୁରେଟ୍ ଟାଇମ୍ଟା ଦେବା ପାଇଁ। ଯେମିତିକି ଆମର ସପୋଜ୍ ରକେଟ୍ ଏତି ଏତି ଟାଇମ୍ରେ ସେ ଆମର ଅର୍ଥରୁ ଡିସଚାର୍ଜ ହେବ, ତ ତାକୁ ଗୋଟେ ଆକ୍ୟୁରେଟ୍ ଟାଇମ୍ ଦରକାର। ଆମର ଦେଖନ୍ତୁ, ଗୋଟେ ସେକେଣ୍ଡ ଏପଟ ସେପଟ ହେଇଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସାଇଣ୍ଟିଫିକ୍ କ୍ଷେତ୍ରରେ ଆପଣଙ୍କର ଏକ୍ଜାକ୍ଟ ଟାଇମ୍ ଦରକାର ପଡ଼ୁଛି ତାଙ୍କୁ। ତ ଏଇ କ୍ୱାର୍ଜ କ୍ଲକ୍କୁ ସେମାନେ ୟୁଜ୍ କରୁଛେ। ଦେନ୍ ଆସିଲା ଇଡୋମିଟର। ଇଡୋମିଟର କେଉଁଠି ୟୁଜ୍ କରାହେଉଛି? A glass tube used to measure volume changes in chemical reaction between gases. Gases ମଧ୍ୟରେ ଯେତେବେଳେ ଆମର କେମିକାଲ ଚେଞ୍ଜ ରିଆକ୍ସନ୍ ଯେତେବେଳେ ହେଉଛି, ଗ୍ଲାସ୍ ଟ୍ୟୁବ୍କି ସେତେବେଳେ ୟୁଜ୍ କରାହେଉଛି, ହେଲା। ତା ଫିଗରଟା ବି ଦେଖିନିଅନ୍ତୁ, ମନେ ରହିବ। ଗ୍ଲାସ୍ ଟ୍ୟୁବ୍ ଏଇଟା ଜେନୁଆନଲି ସମସ୍ତେ ଜାଣିଛନ୍ତି। ଦେନ୍ ଆସିଲା ଫାଥୋମିଟର। ଏବେ ମୁଁ ଜଷ୍ଟ କହିଥିଲି ଫାଥୋମିଟର ବିଷୟରେ, ଦେଖିନିଅନ୍ତୁ, ତାର ଫିଗରଟା ବି ଦେଖିନିଅନ୍ତୁ, ଫାଥୋମିଟର ହେଲା। ତ measures depth of ocean. ଓସନ୍ର ଡେପ୍ଥକୁ ଇଏ ମେଜରିଂ କରେ। କିଏ? ଫାଥୋମିଟରଟା। ଦେନ୍ ଆସିଲା ହାଇଡ୍ରୋମିଟର। ହାଇଡ୍ରୋମିଟର କ'ଣ ନା used to determine specific gravity. ଗ୍ରାଭିଟିକୁ measurement କରିବା ପାଇଁ ବା ଡିଟରମାଇନ୍ କରିବା ପାଇଁ ଆମେ ହାଇଡ୍ରୋମିଟରଟା ୟୁଜ୍ କରୁଛେ। ନେକ୍ସଟ ଆସିଲା ହାଇଡ୍ରୋଫୋନ୍। ହାଇଡ୍ରୋଫୋନ୍ ଆମେ କେଉଁଥିରେ ୟୁଜ୍ କରିବା ନା acoustic signal, one second, yes, acoustic signal under water. Water ଭିତରେ ଆମର ଯାହା ବି ସିଗ୍ନାଲ ଅଛି, ଆକ୍ୱାଷ୍ଟିକ୍ ମାନେ ଅଣ୍ଡର the water ହେଲା, ପାଣି ଭିତରେ ବି ଯାହା ବି ଆମର ଅଛି ସିଗ୍ନାଲ୍ସ ବଗେରା, ତାକୁ ମେଜରମେଣ୍ଟ ମାନେ ଡିଟେକ୍ଟ କରିବା ପାଇଁ ହାଇଡ୍ରୋଫୋନ୍ ଆମର ୟୁଜ୍ କରାହେଉଛି, ହେଲା। ଦେନ୍ ଆସିଲା ଡାଇନାମୋମିଟର। ଡାଇନାମୋମିଟର କେଉଁଠି ୟୁଜ୍ କରାହେଉଛି ନା force, torque, power output of engines and motor. Motor ଆଉ ଇଞ୍ଜିନ୍ ଯାହା ବି ସବୁ ଅଛି, ତାକୁ ଯେତେବେଳେ ଆମର ପାୱାର ଆଉଟ୍ ସେଠୁ ଆଉଟପୁଟ୍ ହେଉଛି, ତାକୁ ମେଜରମେଣ୍ଟ କରାହେଉଛି, ହେଲା, ଡାଇନାମୋମିଟରରେ। ଦେନ୍ ଆସିଲା ଏଣ୍ଡସ୍କୋପ୍। ଏଣ୍ଡସ୍କୋପ୍ କ'ଣ? A thin tube like medical instrument. ଇଏ ଗୋଟେ ଛୋଟିଆ ମାନେ ଟ୍ୟୁବ୍ ଲାଇକ୍ ଇନଷ୍ଟ୍ରୁମେଣ୍ଟଟା। କ'ଣ କରାହେଉଛି? Use for viewing internal part of body. Body ଭିତରେ କ'ଣ ହେଇଛି, କ'ଣ ନାହିଁ। ଆପଣମାନେ ବି ଜାଣିଛନ୍ତି ଯେ କିଛି ଏମିତି ଗୋଟେ ହେଇଗଲେ ଟ୍ୟୁବ୍ ମାନେ ନାକ ଆଡ଼ୁ ଇଏ କରିକି ସେ ଯେଉଁ ଖାଦ୍ୟ ଦିଅନ୍ତି। ଯଦି ଗୋଟେ ରୋଗୀ କିଛି ଉଠିପାରୁନି, ବସିପାରୁନି, ତାକୁ ଗୋଟେ ଟ୍ୟୁବ୍ ଦେଇକି କରୁନାହାନ୍ତି, ହେଲା। ଇନସାଇଡ଼୍ ସେଇ ଯେଉଁ ଟ୍ୟୁବ୍ ସାହାଯ୍ୟରେ ସେ ଇନସାଇଡ଼୍ ପାର୍ଟକୁ ସେ ମଧ୍ୟ ଦେଖିପାରିବେ କମ୍ପ୍ୟୁଟରକୁ ୟୁଜ୍ କରିକି, ହେଲା। ଦେଖିନିଅନ୍ତୁ, ତା ଫିଗରଟା ବି ଦେଇଛି ଏଠି। ଓକେ, ତ ଏଇ ଟାଇପ୍ର ଟ୍ୟୁବ୍ ସେ ଇଏ କରିକି ଆମର ହ୍ୟୁମାନ୍ ପାର୍ଟର ଇଣ୍ଟରନାଲ୍ ପାର୍ଟକୁ ସେମାନେ ଚେକ୍ ଆଉଟ୍ କରିପାରିବେ ଏଣ୍ଡସ୍କୋପ୍ଟା, ହେଲା। ଦେନ୍ ଆସିଲା କୋଲୋରିମିଟର, କ୍ୟାଲୋରିମିଟର। କ୍ୟାଲୋରିମିଟର କ'ଣ ନା measure the amount of heat released. କେତେ କ'ଣ ହିଟ୍ ରିଲିଜ୍ ହେଉଛି, ତା ପାଇଁ କ୍ୟାଲୋରିମିଟର ୟୁଜ୍ କରାଯାଉଛି। ନେକ୍ସଟ ଆସିଲା କାର୍ବ୍ୟୁରେଟର। କାର୍ବ୍ୟୁରେଟର କ'ଣ? Device of internal combustion engine that mix air and fuel. Fuel and ଆମର ଏୟାରକୁ ମିକ୍ସ କରିକି, ହେଲା, ଆମର ଇଣ୍ଟରନାଲ୍ କମ୍ବ୍ୟୁସନ୍ ଇଞ୍ଜିନ୍ ଯାହା ବି ଅଛି, ସେଥିରେ ଯେଉଁ ୟୁଜ୍ କରାହେଉଛି, ତ ସେଇ ଡିଭାଇସ୍କୁ, ମାନେ ଇଏ ଗୋଟେ ଡିଭାଇସ୍, ତାକୁ ଡିଟେକ୍ଟ କରିବା ପାଇଁ ଆମର ଫ୍ୟୁଲ୍ରେ କ'ଣ ମିଶିଛି, କ'ଣ ନାହିଁ, ହେଲା, ଆମର ଯାହା ବି ଯେଉଁ ଇଞ୍ଜିନ୍ରେ ଆମେ ୟୁଜ୍ କରୁଛେ ଫ୍ୟୁଏଲ୍, ତ ତାକୁ ଡିଟେକ୍ଟ କରିବା ପାଇଁ କାର୍ବ୍ୟୁରେଟର ଆମର ୟୁଜ୍ କରାହେଉଛି। ଦେନ୍ ଆସିଲା ମ୍ୟାନୋମିଟର। ମ୍ୟାନୋମିଟରଟା ଦେଖନ୍ତୁ, ମ୍ୟାନୋମିଟର ହେଉଛି ଇମ୍ପୋର୍ଟାଣ୍ଟ ଇଏଟା ହେଲା। ମ୍ୟାନୋମିଟର କେଉଁଥିରେ ୟୁଜ୍ କରାହେଉଛି? ପ୍ରେସର ଅଫ୍ ଗ୍ୟାସ୍, ଗ୍ୟାସ୍ରେ କେତେ କ'ଣ ପ୍ରେସର ଅଛି କ'ଣ ନାହିଁ, ତା ଉପରେ ୟାକୁ ମେଜର୍ କରାହେଉଛି। ଦେନ୍ ଆସିଲା ମ୍ୟାରିନର୍ସ କମ୍ପାସ୍। ମ୍ୟାରିନର୍ସ କମ୍ପାସ୍ ହେଉଛି ନା ନେଭିଗେସନାଲ୍ ଟୁଲ୍। ଇଏ ହେଉଛି ଗୋଟେ ନେଭିଗେସନାଲ୍ ଟୁଲ୍। ୟାକୁ କେଉଁଥିରେ ୟୁଜ୍ କରାହେଉଛି ନା sailor to determine direction. Direction, ଆମର ଯେଉଁ ସେଲ୍ ଅଛି ତାର ଡିରେକ୍ସନ୍ ର ମେଜରମେଣ୍ଟ ଏଇଥିରେ କରାହେଉଛି, ହେଲା। କାହା ଉପରେ ବେସ୍ କରିକି ନା ଏର୍ଥର ମ୍ୟାଗ୍ନେଟିକ୍ ଫିଲ୍ଡ, ହେଲା। ଏର୍ଥର ମ୍ୟାଗ୍ନେଟିକ୍ ଫିଲ୍ଡ ମାନେ ଏର୍ଥର ଗ୍ରାଭିଟେସନାଲ୍ ଫୋର୍ସରେ ଆମେ ସବୁ ଆଟ୍ରାକ୍ଟେଡ଼ ହେଇକି ଅଛୁ ନା ନାହିଁ? ତ ଏର୍ଥର ମ୍ୟାଗ୍ନେଟିକ୍ ଫିଲ୍ଡକୁ ବେସ୍ କରିକି ଆମର ନେଭିଗେସନାଲ୍ ଯେଉଁ ସେଲର ଅଛନ୍ତି ତାର ଡିରେକ୍ସନକୁ ମେଜର୍ କରୁଛି କି ମେରାଇନର୍ସ କମ୍ପାସ୍, ହେଲା। ଦେନ୍ ଆସିଲା microphone. Microphone convert electrical signal to sound wave into electrical signal, ହେଲା। ମାଇକ୍ରୋଫୋନ୍ ସମସ୍ତେ ଜାଣିଛ ଏଇଟା। ଦେନ୍ ଆସିଲା ଫୋନୋଗ୍ରାଫ। ଫୋନୋଗ୍ରାଫ ଗୋଟେ ଇନଷ୍ଟ୍ରୁମେଣ୍ଟଟା, ଆକୁ ରେକର୍ଡ଼ିଂ ଆଣ୍ଡ ରିପ୍ରଡ୍ୟୁସିଂ ସାଉଣ୍ଡ, ମାନେ ରେକର୍ଡ଼ିଂ ହେବ, ତା ସହିତ ସେ ସାଉଣ୍ଡ ବି ପ୍ରଡ୍ୟୁସ୍ କରିପାରିବ। ଫୋନୋଗ୍ରାଫର କାମ ଇଏ। ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡ, ସାଉଣ୍ଡର କାମ ଆମର ଏଇ ଯେଉଁ ନଏଜ୍ ହେଉଛି ବା ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡ, ୟାକୁ କେଉଁଠି ୟୁଜ୍ କରାହେଉଛି, କେଉଁଠି କରାହେଉଛି? ୟାକୁ ଡେସିବଲରେ ମେଜରମେଣ୍ଟ କରାହେଉଛି, ହେଲା। ଇଏ କ'ଣ ଇଣ୍ଡିକେଟ୍ କରୁଛି ନା loudness and energy level of sound. Sounder କେତେ କ'ଣ ଲାଉଡ଼ ହେଉଛି, କେତେ ତାର ଏନର୍ଜି ଲେଭେଲ୍ କ'ଣ, ହେଲା, ଇଏ ତାକୁ ଇଣ୍ଡିକେଟ୍ କରିବ। ଦେନ୍ ଆସିଲା ମ୍ୟାକମିଟର। ମ୍ୟାକମିଟର କ'ଣ? Measures the speed of an aircraft. ଏୟାରକ୍ରାଫ୍ଟର କେତେ ମାନେ ସ୍ପିଡ଼ଟା କେତେ କ'ଣ, ତାକୁ ମେଜର୍ କରିବ ମ୍ୟାକମିଟର। ଦେନ୍ ଆସିଲା ସ୍ପିଡ଼ୋମିଟର। ସ୍ପିଡ଼ୋମିଟର ସମସ୍ତଙ୍କୁ ଜଣା, measure the speed of vehicle. Then ଆସିଲା ହାଇଗ୍ରୋମିଟର। ଇଏ କ'ଣ କରିବ ନା measure the relative humidity in air. ଏଇରେ କେତେ କ'ଣ ଆର୍ଦ୍ର, ଆମର ବାୟୁର ଆର୍ଦ୍ରତା ମେଜରମେଣ୍ଟ କରିବ ହାଇଗ୍ରୋମିଟର, ହେଲା। ଦେନ୍ ଆସିଲା କିମୋଗ୍ରାଫ। କିମୋଗ୍ରାଫ କ'ଣ? ଇଏ ଗୋଟେ ଜିଓଗ୍ରାଫିକାଲ ରେକର୍ଡ଼। କାହାର ନା ଫିଜିଓଲୋଜିକାଲ ମୁଭମେଣ୍ଟର। ଫିଜିଓଲୋଜିକାଲ ମୁଭମେଣ୍ଟ ଯେମିତିକି ଆମର ଆସିଲା ବ୍ଲଡ଼ ପ୍ରେସର ହଉ, ହାର୍ଟ ବିଟ୍ ହଉ, ହେଲା, ତାକୁ ଇଏ କ'ଣ କରେ? ରେକର୍ଡ଼ କରେ, ମେଜର କରେ। ଦେନ୍ ଆସିଲା ଲାକ୍ଟୋମିଟର। ଲାକ୍ଟୋମିଟର ଇଏ କ'ଣ କରେ ନା ମିଲ୍କର ପ୍ୟୁରିଟି, କେତେ କ'ଣ ମିଲ୍କ କହୁନାହାନ୍ତି ପାଣି ମିଶେଇ ଦେଇଛ ଟି, ଆମକୁ ଖାଣ୍ଟି କ୍ଷୀର ଦରକାର, ହେଲା। ତ ଏଇ ଲାକ୍ଟୋମିଟରକୁ ଆପଣ ନେଇକି ମେଜର କରିପାରିବେ, କେତେ କ'ଣ ପାଣି ମିଶେଇଛି, ଆପଣଙ୍କୁ ଠକିଛି, ହେଲା। ଏଇ ଲାକ୍ଟୋମିଟରକୁ ନେଇକି କରିପାରିବେ। ଦେନ୍ ଆସିଲା ଟେକୋମିଟର। ଟେକୋମିଟର କ'ଣ ନା rotational speed of an object, ଯେମିତିକି ଆମର ଏରୋପ୍ଲେନ୍, ମୋଟର ବୋଟ୍, ଇଞ୍ଜିନ୍ସ, ହେଲା। ଏଇ ଅବଜେକ୍ଟମାନଙ୍କୁ ଆମର ଟେକୋମିଟରଟା ୟୁଜ୍ କରାହେଉଛି ଆକୁ ମେଜରମେଣ୍ଟ କରିବା ପାଇଁ। ଦେନ୍ ଆସିଲା ଓଡୋମିଟର। ଓଡୋମିଟର କ'ଣ କରାହେଉଛି? ଟୋଟାଲ୍ ଡିଷ୍ଟାନ୍ସ, ଟୋଟାଲ୍ କେତେ କ'ଣ ଡିଷ୍ଟାନ୍ସ ହେଲା ଟ୍ରାଭେଲ୍ କରିଛି ଭେହିକେଲ୍, ତାକୁ ମେଜର୍ କରାହେଉଛି ଓଡୋମିଟରରେ। ଓକେ, ଦେନ୍ ଆସିଲା କ୍ୟାଥିଓମିଟର। କ୍ୟାଥିଓମିଟର କ'ଣ କରାହେଉଛି ନା precise measure of small vertical distances. Vertical ଡିଷ୍ଟାନ୍ସର ଛୋଟ ଏଇ ଯେଉଁ ମାନେ ଅଳ୍ପ ଭର୍ଟିକାଲ ଡିଷ୍ଟାନ୍ସର ପ୍ରିସାଇଜ୍ କରାହେଉଛି। ୟାକୁ ୟୁଜ୍ କରାହେଉଛି ପ୍ରିସାଇଜ୍ କରିବା ପାଇଁ। କାହାକୁ ନା ଭର୍ଟିକାଲ ଡିଷ୍ଟାନ୍ସକୁ ପ୍ରିସାଇଜ୍ କରିବା ପାଇଁ ୟାକୁ ମେଜର୍ କରାହେଉଛି କାଥିଓମିଟରକୁ। ଦେନ୍ ଆସିଲା ଫୋଟୋମିଟର। ଫୋଟୋମିଟର କ'ଣ? ଇଣ୍ଟେନ୍ସିଟି ଅଫ୍ ଲାଇଟ୍, ହେଲା। ଆକୁ ୟୁଜ୍ କରାହେଉଛି ଲାଇଟ୍ର ଇଣ୍ଟେନ୍ସିଟିକୁ ମେଜର୍ କରିବା ପାଇଁ। ଦେନ୍ ଆସିଲା ରାଡର। ରାଡରଟା ଆପଣମାନେ ଜାଣିଛନ୍ତି, ଯେମିତିକି ଆମର ହେଇଗଲା ରେଡ଼ିଓ ୱେଭ୍ ହେଇଗଲା, ଆକୁ ୟୁଜ୍ କରାହେଉଛି ରେଡ଼ିଓ ୱେଭ୍କୁ ଡିଟେକ୍ଟ କରିବା ପାଇଁ, ଯେମିତି ଡିଷ୍ଟାନ୍ସ, ଡିରେକ୍ସନ୍, ସ୍ପିଡ଼, ହେଲା। ଗୋଟେ ଅବଜେକ୍ଟର ସ୍ପିଡ଼, ଡିଷ୍ଟାନ୍ସ, ଡିରେକ୍ସନ୍ ଏଗୁଡ଼ାକ ସବୁ ଇଏ କରାହେଉଛି। କମନଲି ୟାକୁ କେଉଁଠି ୟୁଜ୍ କରାହେଉଛି? ମାନେ ଦେଖିପାରିବେ ଯେ ଏୟାରକ୍ରାଫ୍ଟ, ସିପ୍, ମିସାଇଲ୍, ହେଲା, ଏ ଜାଗାରେ ସବୁରେ ଏଇ ଯେଉଁ ରାଡରଟା ୟୁଜ୍ କରାହେଉଛି। ଡିଫେନ୍ସର ଅଧିକ ଆମର ୟୁଜ୍ କରାହେଉଛି ରାଡର, ହେଲା।